ଯୁଗେ କର ମୋତେ ଘାଟରେ ନାଉରି। ଅଳପ ଚାହିଁଲି, ଅନେକ ପାଇଲି, ଆଉ କିଛି ମୁଁ ଚାହେଁ ନା। ଅନେକ ଭାବନା କରେ ମନା, କିଛି ତ ଭଲ ଲାଗେ ନା। ଏତିକି ବୁଝିବ ଦୁଃଖ, ଏତିକି ବୁଝିବ ଦୁଃଖ, ହେ ବିଶ୍ୱ ବିହାରୀ, ଯୁଗେ ଯୁଗେ କର ମୋତେ ଘାଟରେ ନାଉରି। ଯୁଗେ ଯୁଗେ କର ମୋତେ ଘାଟରେ ନାଉରି। ଏ ମୋତେ କରିଦେ, ଏ ମୋତେ କରିଦେ ଘାଟବାଲା, ଉପରବାଲା। ଏ ମୋତେ କରିଦେ ଘାଟବାଲା, ଉପରବାଲା। ଏ ମୋତେ କରିଦେ ଘାଟବାଲା, ଉପରବାଲା। ପଡୁ କି ନ ପଡୁ, ପଡୁ କି ନ ପଡୁ, ତୋର ଗଲା। ମତେ କରିଦେ ଘାଟବାଲା, ଆରେ ଉପରବାଲା। ଏ ମତେ କରିଦେ ଘାଟବାଲା, ଆରେ ଉପରବାଲା। ଆରେ କି ଯୋଗରେ ଆଜି ନଦୀ ବଢିଲା, ଅଡୁଆ କଲା। କି ଯୋଗରେ ଆଜି ନଦୀ ବଢିଲା, ଅଡୁଆ କଲା। ଏବେ ପାର କବର ଉଠାଇ ଦେଲା, ଇଏ କି ହେଲା? ଯମୁନାର ଜଳ ଖାଏ ଦୁଇ କୂଳ, ଯମୁନାର ଜଳ ଖାଏ ଦୁଇ କୂଳ। ବେପାରକୁ ମୋର ଅଡୁଆ କଲା, ଇଏ କି ହେଲା? କି ଯୋଗରେ ଆଜି ନଦୀ ବଢିଲା, ଇଏ କି ହେଲା? ଆରେ ଡଙ୍ଗା ଦିଏ ଭସାଇ, ଦିଗତ ଦିଶୁନାହିଁ, କେମିତି ନେଲି ବିଦା, ଆଜକୁ ଜାଣେ ନାହିଁ। ଏ ମୋଟିଆ, ସେ ତ ମୋଟିଆ, ଆଗକୁ ଯିବାକୁ ବାବୁ ବାଟ ତ ଛାଡ଼େ ନାହିଁ। ଯମୁନାର ଜଳ ଖାଏ ଦୁଇ କୂଳ, ଯମୁନାର ଜଳ ଖାଏ ଦୁଇ କୂଳ।
ନଦୀ କୂଳେ ନାମ ବାହୁଥିଲେ ଜଳେ। ଘର ଛାଡ଼ି ନଦୀ କୂଳେ ନାମ ବାହୁଥିଲେ ଜଳେ। ରାଜା ମୁଏ ଘାଟେ ରାଜା, ଆରେ ମୁଁ ତିନି କୁଡ଼ିଆରେ ରାଜା ରେ, ଦଦରା ନାମରେ ରାଜା। ତିନି କୁଡ଼ିଆରେ ଦଦରା ନାମରେ ରାଜା ରେ, ଦଦରା ନାମରେ ରାଜା। କରିଥିଲେ ମତେ ଜାତ ସେହି ଦିନ ଠାରୁ ବଂଶଧର ବାହୁଥାଏ ଧରି କାତ। ସିଂହରେ ଉଡ଼ଇ ଧ୍ୱଜା କରୁଥାଉ ବାସଳି ପୂଜା। ସିଂହରେ ଉଡ଼ଇ ଧ୍ୱଜା କରୁଥାଉ ବାସଳି ପୂଜା। ଘର ଛାଡ଼ି ନଦୀ କୂଳେ ନାମ ବାହୁଥିଲୁ ଜଳେ। ରାଜା ମୁଏ ଘାଟେ ରାଜା, ଆରେ ମୁଁ ତିନି କୁଡ଼ିଆରେ ଦଦରା ନାମରେ ରାଜା ରେ, ଦଦରା ନାମରେ ରାଜା। ଦଦରା ନାମରେ ତିନି କୁଡ଼ିଆରେ ରାଜା ରେ, ଦଦରା ନାମରେ ରାଜା। ଆରେ ବାବୁ, କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ଭଗବତୀ କୃପାମୟୀ ବାତ୍ସଲ୍ୟମୟୀ କରୁଣାମୟୀ, ତାରି ପାଦ ପଙ୍କଜ ତଳେ ଆତ୍ମଜୀବନ ଯୌବନକୁ ସମର୍ପଣ କରି ବହୁ ପଥର କ୍ଷୁଦ୍ର ବାଜୁଟି ହୋଇ ବାଟ ଚାଲିବାରେ ବାବୁ, କାଳ ବିଳମ୍ବ ନ କରି ମାର ପାଦ ତଳେ ମଥାଟା ଟିକେ ଲଗେଇଦେବା ତ ବାବୁ। ଘାଟି ଘାଗୁଡ଼ି ମାଟି ଘୋଡ଼ ତତେ ଦେବୀ ମା ଦେବୀ ଲୋ, ମା ଦେବୀ ତତେ ଦେବୀ ଲୋ, ମା ଦେବୀ। ଘାଟି ଘାଗୁଡ଼ି ମାଟି ଘୋଡ଼ ତତେ ଦେବୀ ମା ଦେବୀ ଲୋ, ମା ଦେବୀ ତତେ ଦେବୀ ଲୋ, ମା ଦେବୀ। ଘୋଡ଼ା ପିଠିରେ।
ଦେବୀ ମା ବଳି ଦେବୀ। ଗିରିଗିରିଆ ବଲି ଘାଟରେ, ଏ ଗିରିଗିରିଆ ବଲି ଘାଟରେ, କିଏ ଡାକୁଛି ମତେ କେଉଟ ବଲି ଘାଟରେ। ହାବୁଡ଼େ ଯାଉଛି ଗିରିଗିରିଆ ବଲି ଘାଟ। ଦେଖ ଏ ଯମୁନା ନଈ ବହେ ଦୁଇ କୂଳ ଖାଇ, ବହେ ଦୁଇ କୂଳ। ବୁଡ଼ାଇ ମାରିବି ଜଳେ, ସତ କହୁଛି ଗିରିଗିରିଆ ବଲି। 50 ବହେ ପବନ ହଉଛି ମନ, କିଏ ଡାକେ ଘନ ଘନ। ଇଚ୍ଛା ହେଲେ ପେଲି ଦେବି, ସତ କହୁଛି ଗିରିଗିରିଆ ବଲି ଘାଟ। ବୁଦ୍ଧି ବାଟ ଦିଶୁନାହିଁ ତୁଣ୍ଡ ବାରି ନ ହୋଇ। ଇଚ୍ଛା ହେଲେ ପେଲି ଦେବି, ସତ କହୁଛି ଗିରିଗିରିଆ ବଲି ଘାଟ। କହଇ ଦିନ ନିର୍ମଳ ଅଛି ଥୋଡ଼ା ସମୟ, ଏବେ ଟିକେ ସମ୍ଭାଳ। ହଲାଇ ପେଲିବା ପାଇଁ ମନା କରୁଛି ଗିରିଗିରିଆ ବଲି ଘାଟ। କାହିଁକି ପକାଇଲ ଡାକ? ଆଜି ତୁଣ୍ଡ ବାରି ନ ପାରୁଛି ଗୋ, ତୁଣ୍ଡ ବାରି ନ ପାରୁଛି। ଏ ମଝି ଦରିଆରେ ବାନ୍ଧିବାକୁ କାଟ, ସାହସ ମନ ପାଉଛି ଲୋ, ଫେର ଫେର ଘରକୁ। ନଦୀ ଛିଡୁ ଆସିବ ଘାଟ ଫୁଲ ଯେବେ ପାର ହେବାକୁ।
ସେନ୍ସର ପଡ଼ା ବାଦ୍ୟକାର ତମ ଜୀବନ ନାହିଁ କି? କଳାକାର ମାନଙ୍କୁ ତ ହଲେଇ ପାରୁନ, ତମେ ନଚେଇବ କିଟା? କଣ ହେଇଛି? ଭଲ ଲାଗ ଅଳସୁଆ ଅଳସ ମାନ। ଚଲ, କିଏ ଡାକୁଛ କୁହ।
ହଁ।
ମୋ ପରିଚୟ ଶୁଣ। ମୋ ଭକ୍ତି ମୁକ୍ତି ପ୍ରେମ ଦାତ୍ରୀ, ହେ ଭକ୍ତି ମୁକ୍ତି ପ୍ରେମ ଦାତ୍ରୀ, ବିଶ୍ୱ
ଆଜ୍ଞା, ଆଲବମ ଗୋଟେ ଦେବେ।
ଘାଟର ଘାଟିଆ ରେ, ଘାଟର ଘାଟିଆ। ଭାବରସିଆ ରେ ମୁଇଁ ତ, ଭାବରସିଆ ରେ ମୁଇଁ ତ, ଭାବରସିଆ।
ଆଲବମ ଗୋଟେ ଦେବେ।
ଘାଟର ଘାଟିଆ। ନୀତି ଜଗି ଥାଏ ଘାଟେ, ନୀତି ଜଗି ଥାଏ। ନୀତି ଜଗି ଥାଏ ଘାଟେ ଦୁଟିଆ। ଘାଟର ଘାଟିଆ ମୁଇରେ, ଘାଟର ଘାଟିଆ। ମତେ କେଉଟିଆ ଛୋରା କିଏ ଡାକଇ ନାଉରି ରେ, କିଏ ଡାକଇ ନାଉରି। ଥରେ ଚିଟିଏ ମୁଇଁ ଥରେ କରୁଥାଏ ବାରି, ଘାଟେ କରୁଥାଏ ବାରି।
କହିବ ଚତୁରୀ, ପଦ୍ମର ଆକାର ଊର୍ଦ୍ଧ୍ୱେ ଏକ ଶିଶୁ କିମ୍ବା କନ୍ୟା ପଡ଼ିଥିଲେ କିପରି ଏହା କଥିତ ସନ୍ଦେହ ଲାଗଇ। ରାଜା ଥିଲେ ପାଇ ସନ୍ଦେହ ଲାଗଇ। ଏ ରହଲ ଝିଅ। ଆଜ୍ଞା, କଥା ହେଲା, ସମସ୍ତେ ଜାଣନ୍ତି ପଦ୍ମବଣରୁ ରାଧାଙ୍କୁ ପାଇଥିଲେ ବୃଷଭାନୁ। କିନ୍ତୁ ପଦ୍ମର ଆକାର ଯାହା, ଗୋଟେ ପିଲାଟେ ଧରିପାରିବ ଆଜ୍ଞା? ଗୋଟେ ପଦ୍ମ ଫୁଲଟେ ସେ ପିଲାଟେ ଧରିପାରିବ କି? ଧରିବାର ସାମର୍ଥ୍ୟ ନାହିଁ, ବୁଡ଼ିଯିବ ଏବଂ ତାର ଆକୃତି ମଧ୍ୟ ଛୋଟ। କିନ୍ତୁ ମାତୃଗର୍ଭରେ ସେ ବ୍ରହ୍ମବିନ୍ଦୁ ସ୍ଥାନ ପାଇ ମାତାର ପଦ୍ମରେ ଆଜ୍ଞା ପ୍ରତ୍ୟେକ ଜୀବମାନଙ୍କର ସୃଷ୍ଟି ହୋଇଥାଏ। ଏ ରାଧା କାଳନ୍ଦୀର ପଦ୍ମ ବଣରେ ଯୋଉ ଫିଙ୍ଗିଦେଲେ, ଆସିକି ପଡ଼ିଲା, ବୃଷଭାନୁ ରାଜା ତାକୁ ପାଇଲେ। ପଦ୍ମ ଉପରେ ଥିଲା। ସେ ପଦ୍ମରୁ ଜାତ ହୋଇଥିବାରୁ ପଦ୍ମଜା ବୋଲି କୁହନ୍ତି ରାଧା। ସେ ପଦ୍ମରେ ରହିଲେ କିପରି? ଫିଙ୍ଗିଦେଲେ ବୋଲି ସମସ୍ତେ ଜାଣିଲେ, କିନ୍ତୁ ପଦ୍ମର ଆକୃତି ଯାହା, ରାଧାଙ୍କର ଆକୃତିଟା ସେଇଆ ନୁହେଁ। ଗୋଟେ କଅଁଳା ଶିଶୁର ଆକୃତିଟା ଆଜ୍ଞା ଗୋଟେ ପଦ୍ମ ଫୁଲ ଉପରେ ରହିବ? ପଦ୍ମଟା କଣ ଛୋଟିଆ ବଡ଼ ଜିନିଷ ନୁହେଁ, ଛୋଟିଆ ଜିନିଷ ନୁହେଁ। ତେଣୁ ପଦ୍ମ ଭିତରେ ରହିଲେ କେମିତି? ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଏ ରାଧା ମା ପ୍ରକୃତରେ ଜନ୍ମ ହୋଇ ସେ ପଦ୍ମ ଭିତରକୁ ଆସିଲେ କେମିତି? ବିନ୍ଧ୍ୟ ରାଜାଙ୍କର କନ୍ୟା। ଏବେ ପଢୁଥିଲେ, ମୁଁ ହଉଛି ମୁଁ ମୋ ନିଜ ଠାରୁ ଜାତ, କିନ୍ତୁ ପଦ୍ମ ବଣକୁ ଆସିଲେ କେମିତି? ଏ କଥା ସବୁ। କିନ୍ତୁ ପ୍ରକୃତରେ ପଦ୍ମ ବଣରେ ଥିଲେ କିପରି ରାଧା?
ଏ ନାଉରି ବେଟା।
ଗୀତ।
ହେ ତତେ ଡାକୁଛୁ କାଲି ଦେ ପାର ଯମୁନା ଗୋଟା। ଏ ନାଉରି ବେଟା।
ଧୀବର ତ କହିଲେ ଜଣେ କଅଁଳିଆ ଶିଶୁର ଯାହା ଆକାର, ସେ ଗୋଟେ ପଦ୍ମ ମଧ୍ୟରେ କେବେ ସ୍ଥାନ। କିନ୍ତୁ ଟିକେ ପୂର୍ବ ଜିନିଷକୁ ଯିବା ଯେ ଏ ରାଧା କେଉଁପରି କିଏ ଫିଙ୍ଗିଲା ଯେ ପଦ୍ମବଣକୁ ଆସିଲେ। ଶୁଣ କହିବି ବିଚାରି ବିନ୍ଧଗିରି ଗଜା। ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ଯୁଗକୁ ଯୁଗ ହିଁ ମତେ ପରମାନନ୍ଦ ଏ ଜଗତେ। ଯୁଗେ ଯୁଗେ ଭକ୍ତମାନଙ୍କର ଉଦ୍ଧାର ପାଇଁ ପ୍ରଭୁ ଏବଂ ଶକ୍ତି ଏ ଧରାଧାମରେ ଅବତୀର୍ଣ୍ଣ ହୁଅନ୍ତି। ତେବେ ମୋ ମାୟା କନ୍ୟା ସିନା ଜନ୍ମ ହୋଇଥିଲା ରେ ନାଉରୀ, ଥିଲା ଯେ ଶକ୍ତି ହେ, ଶକ୍ତି ମଧ୍ୟରୁ ସେ ଏକ ଶକ୍ତି। ସୂର୍ଯ୍ୟଙ୍କ ଆସିଲେ ପଦ୍ମ ଫୁଟିଥାଏ, ସୂର୍ଯ୍ୟଙ୍କ ଆସିଲେ ପଦ୍ମ ଫୁଟିଥାଏ, ପଦ୍ମ ପାଖୁଡ଼ା ଭିତର ଧରି ଶକ୍ତି ଥିଲେ ଆମରି, ଶକ୍ତି ଥିଲେ ଆମରି। ଦ୍ୱାପର ଯୁଗେ ପଦ୍ମଟି ଭାରି ଥିଲା ବାରେ ଓସାରି। ଆଜ୍ଞା, ମୋର କହିବାର କଥା ହେଲା,
ଯାହା କହିଲେ ଆପଣ ବୁଝିଲି, ପ୍ରଶ୍ନ ଯାହା ହେଲା ବୁଝିଲି, ହେଲା କି ନହେଲା ବିଚାର କରିବା। ବର୍ତ୍ତମାନ ଆମେ କଳି ପର୍ଯ୍ୟାୟକୁ ଯିବା। ଆଜି ସର୍ଟରେ ନାଗକେଳି ସାରିବା। ନାଗକେଳି ଭିତରେ ଯମକରେ କଳି କର, ମା ଭଉଣୀଙ୍କର ସମ୍ମାନ ଯେମିତି ହାନି ହବ ନାହିଁ। ହେଲା?
କେଉଟ ବୁଢା ପରମ
ଝାଡ଼େଶ୍ୱରୀ ବିଞ୍ଝେଶ୍ୱରୀ ସବୁ ଧରି ଆଇଛ। ତମ ବିବି କହ ବୋଲି ତମ ସିଲି ଖୋଲୁଛ। ଆସିଅଛ ତଳେ ନେଇ ଛୋଡ଼ି ଦେବି ନଈ ତଳେ।
ଆମେ ଛୁଇଁଲେ
ଭଲ ଅଛି କି ତୋ ହାଣ୍ଡି?
ମାଛି ମାରି ସାଲା ମାଛି ମାରି ସାଲା।
ମା ଝାଡ଼େଶ୍ୱରୀ, ମା ଝାଡ଼େଶ୍ୱରୀ ଦୂର କରେ ଜୁହାର। ଜାଣିନ ଜାଣିନ ମୁଁ ପକାଟେ ଜର ହେଲା କୁଲିରେ ବୁଢ଼ା ଏକ ନମ୍ବର। ଆଗତି କହେ ମତେ ଆଗ କର, ଆଗ କର, ଆଗ କର। ଥାଇ କହେ ଧୀରେ ଜାଣି ଜାଣି ମୁଁ ପକାଟେ ଜର।